ଭୋଜି ଭାତ କାହାକୁ ନ ଭଲ ଲାଗେ କୁହନ୍ତୁ? 100 ଟଙ୍କାଟେ ଖାମରେ ପୁରେଇ 1000 ଟଙ୍କାର ପ୍ଲେଟ୍ ଅସୁଲ କରିବା ଆମ ଭାରତୀୟମାନଙ୍କ ସ୍ପେଶାଲ ଟ୍ୟାଲେଣ୍ଟ, ଠିକ୍ ତ? ନ ଖାଉଥିବା ଲୋକ ବି ଖାଇ ପକାଏ। ଆଉ ମୁଁ ତ ବଡ଼ ଖାଉଟିଏ, ଇଂଲିଶରେ କହିଲେ ବିଗ୍ ଫୁଡି। ଆଉ ଏମିତିଆ ଖାଦ୍ୟମାନ ଦେଖିଲେ ମୋ ଆଜନ୍ମ ଭୋକିଲା। ହେଲେ ଆଜି ମନେ ନଥିଲା ଏତେ ବଡ଼ ଭୋଜିଟା ଅପେକ୍ଷା କରୁଛି, ନହେଲେ ସକାଳୁ ଲେମ୍ବୁ ପାଣି ପିଇକି ବସିଥାନ୍ତି। ଯେମିତି ଜାଣିଲି ଆଜି ଭୋଜି, ସେମିତି ମେକଅପ୍ ହେଇ ରେଡ଼ି ହୋଇ ବାହାରି ପଡ଼ିଲି। କିଛି ସମୟ ପରେ ଆମେ ପହଞ୍ଚିଗଲୁ ମେନ୍ ଜାଗାଟାରେ। କି ସୁନ୍ଦର ଡେକୋରେସନ୍! ଫୁଲ ପକେଇ ପକେଇ welcome କରାଯାଉଥିଲା। ବାହାରଠାରୁ ଭିତରେ ତ ଆହୁରି ସୁନ୍ଦର ଥିଲା। ଆଉ କୁଆଡ଼େ ନ ଦେଖି ଆଗେଇ ଗଲି ଖାଇବା ପାଖକୁ। ହେଲେ ମୋ ପୁଅ ଆଗୁଆ ଷ୍ଟାର୍ଟ କରିସାରିଥିଲା। ମୋ ପୁଅ ବି କିଛି କମ୍ ନୁହଁ, ଦେଖନ୍ତୁ କ'ଣ କହୁଛି।
ତତେ ଦେଖେଇବିନି।
ଷ୍ଟାର୍ଟରରେ ସୁଇଟ୍ କର୍ନ, ଚିକେନ୍, ପନିର, ଚିଙ୍ଗୁଡ଼ି ପକୋଡ଼ା, ଅଣ୍ଡା ଚପ୍, ତା ସାଙ୍ଗକୁ ଚୁନା ମାଛ। ତାପରେ ପାଳି ପଡ଼ିଲା ମେନ୍ କୋର୍ସରେ। ଯେମିତି ଜାଣିଲେ ବିରିୟାନୀ ହେଇଛି, ଆଉ କୋଉ ଜିନିଷ କିଏ ପଚାରେ, ସାଙ୍ଗେ ସାଙ୍ଗେ ଚିକେନ୍ ବିରିୟାନୀ ସାଙ୍ଗକୁ ମଟନ୍ ଚିଙ୍ଗୁଡ଼ି ଧରି ଖାଇ ପକାଇଲି। ତାପରେ ଟିକେ ପାଳିଥିଲା ଆଇସ୍କ୍ରିମ୍ର। ଏତେ ସୁନ୍ଦର ଏ ଜାଗାଟାରେ ଫଟୋ ଉଠେଇ ଘରକୁ ଫେରି ଆସିଲି। ହେଲେ ତଥାପି ମୁଁ କହୁଛି, ମୁଁ ବେଶୀ ଖାଇପାରିଲିନି ସତ।